ଭାଇ, ପୁରା ବାମ୍ଫ ମାନେ କି ବାସ୍ନା!
ପାରିବୁ, କିନ୍ତୁ ମଦୁଆ ଲୋକଙ୍କୁ ପାରିବୁ ନା, ଏଇଟା କିନ୍ତୁ ସତ କଥା।
ସତ କଥା।
ହଁ।
ହଁ।
ଏବେ ମାଛ ସଇଲା।
ମସଲା, ଲାଷ୍ଟ ମସଲା ଟିକେ ପଡିଗଲା। ଗରମ ସିନା ପିଇବ, ପିଇବ, କାମ କଲେ ସିନା ଟଙ୍କାଟା ଆମେ ପିଇବ। ଆଙ୍ଗୁଳି ଦାଗ ଦେଖିପାରୁଥିବେ, ପୁରା ବସିଛି। ତ ସାଙ୍ଗମାନେ, ଆଜି ତ ବାର ଅଛି, ଆଇଁଷ ଖିଆ ବାର। ତ ବାବୁନୁ ପହରଦିନ କହିଲା କି ବୁଧବାର ଥିଲା କି ବାପା ଆଜି ମାଂସ ଆଣ ଆଉ ଖାଇବା। ତ ମନା କରିଦେଲେ, କହିଲେ ଯଦି ମାଂସ ନ ଆଣିବ ନା 100 ଟଙ୍କା ଦିଅ, ମୁଁ ଆଣିବି। ତଥାପି ସେ ଦେଲେ ନାହିଁ, ମନା କଲେ ମାନେ ମନା କଲେ, କହିଲେ ନା ମୁଁ ଦେମିନି ମାନେ ଦେମିନି। ସେଠୁ କହିଲେ ହଉ ଠିକ୍ ଅଛି, ତୁ ଆଉ କିଛି କହନା, ମୁଁ ଶୁକ୍ରବାର ଦିନ ହଉ ମୁଁ ନେଇ ଆସିବି, ଯାହା ହଉ ମାଛ ହଉ ମାଂସ ହଉ ଯାହା ବି ହଉ ଆଣିବି, ଖାଇବୁ, ବ୍ୟସ୍ତ ହନା। ତାକୁ ଏଇଆ କହି ବୁଝେଇଥିଲି। ଆଜି ସକାଳୁ ଯେତେବେଳେ କହିନି, ମୁଁ କହିଲି ଏଇଭଳିଆ ତମେ ମାଛ କି ମାଂସ ନ ଆଣୁନ, ଛୁଆଟା ଖାଇବ, ମନା କରିଦେଲେ। ପୁଣି ମୁଁ କହିଲି ହଉ ଠିକ୍ ଅଛି, ଯଦି ତମ ପଇସା ନ ଦେଉଛ, ତମ ପଇସା ସରିଗଲେ ତମକୁ କଷ୍ଟ ହେବ, ତମେ ରଖିନେ ତମ ପଇସାରେ ପିଆ ପିଇ କରିବ, ଘରକୁ କାହିଁ ଦେବ, ମୁଁ ନହେଲେ ପଇସା ଦେଉଛି, ତମେ ନହେଲେ ଆଣ। ସେଠୁ କହିଲେ ହଉ ତୁ ଯଦି କହୁଛୁ ଏତେ, ତୁ ଅଧେ ପଇସା ଦେ, ମୁଁ ଅଧେ ପଇସା ଦେ। ମୁଁ 100 ଟଙ୍କା ଦେନି, ସେ 100 ଟଙ୍କା ଦେଲେ। 200 ଟଙ୍କାରେ କ'ଣ ମୁଁ ଜାଣିନାହିଁ 200 ଟଙ୍କାରେ ଆଣିଛନ୍ତି, କେତେ ଟଙ୍କାରେ ଆଣିଛନ୍ତି, କିନ୍ତୁ ମୁଁ 100 ଟଙ୍କା ଦେଇଛି। ହେଲା, ରୋଇ ମାଛ ଆଣିଛନ୍ତି ଆଉ ଖାଇବେ। ରୋଷେଇବାସ ମୁଁ ଭଜା ଆରମ୍ଭ କରିନାହିଁ, ଏବେ ଭାଜିମି ଯାଉଛି। ଆଉ ତ ଏବେ ଯାଉଛି ଭାଜିମି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖୁଛି, ବାବୁନୁ ଗାଲଟା ଏପଟଟା ଦେଖିପାରୁଥିବେ, ଏପଟଟା ଦେଖିପାରୁଥିବେ ଫୁଲିଛି ପୁରା। ତ ମୁଁ ଏ ଦେଖିପାରୁଥିବେ ଆଙ୍ଗୁଳି ଦାଗ ଦେଖିପାରୁଥିବେ, ପୁରା ବସିଛି। ମାନେ ବାବୁନର ଅବସ୍ଥା ଦେଖିଲେ ଗାଲ ଫାଲ ଆଉ କ'ଣ କେମିତି ମାନେ ହେଲା ତାର ଏମିତି ଅବସ୍ଥା, ମୁଁ ପରେ ସବୁ କଥା ଆପଣମାନଙ୍କୁ ଖୋଲି କହିବି। କେଉଁ ପରିସ୍ଥିତିରେ ଆମେ ମା ଛୁଆ ରହୁଛୁ, କ'ଣ କେମିତି ଚଳୁଛୁ, କ'ଣ ନାହିଁ, ଦେଖିଲା ଲୋକ ତ ଦେଖୁଛନ୍ତି, ଯାହା ତାହା କହୁଛନ୍ତି, କିନ୍ତୁ କାହା ପରିସ୍ଥିତି କେବେ ଜାଣୁନାହାନ୍ତି। ଛାଡ଼ନ୍ତୁ, ଚାଲନ୍ତୁ ବ୍ଲଗ୍ଟି ଦେଖନ୍ତୁ, ସବୁ କିଛି ଜାଣିପାରିବେ ନା କ'ଣ କହୁଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଲା ବନିର କାରନାମା। ମାଛଟାକୁ କାଢ଼ି ଦେଇକି ଏଇଠି ଆଣିକି ଜରିଟାକୁ ଖୋପା ଦେଇଛି। ଏଠି ନାଳମାଳରେ ପଡ଼ିଲା ବେଳକୁ ବଡ଼ ଗାଳି ଦେଉଛନ୍ତି, ତାଙ୍କ ସପୋର୍ଟରେ ପଡ଼ିଲା ବେଳକୁ ସେ ଛୁଆ ଖଣ୍ଡେ ମୋ କଥା ଶୁଣିବନି। ଏ ବନି ଆଣିଛି କି କୁକୁର ନେଇ ଆସିଛି କିଏ ଜାଣେ। ବନି ଯଦି ସେଇଠି ଆମ ଟିଅଲ ପାଖରେ ପକେଇଥିବ, କୁକୁର ଯଦି ନେଇ ଆସିଛି କ'ଣ ନା କ'ଣ କହୁଛୁ ବାବୁନୁ? ସେଇଆ ହେଇଛି। ବନି ଆଣିକି ଏଇ ଭିତରେ ପକଉଥିଲା ନା, କୁକୁର ଆଣି ପକେଇଛି।
କୁକୁର ଶୋଇଛି।
ବଡ଼ କାଲି ମତେ କହୁଥିଲେ, କହିଲା ଏଠି ଜରି ଟିକେ ବି ପକେଇବନି, ଆମ ନାଳୁଆରେ ବି ଜରି ପଡ଼ିବନି। ମୁଁ କହିଛି ନା, ସେଇ ବନିଟା ଯାହା ଚଗଲା ହଉଛି, ମୁଁ ତାକୁ ମନା ସେ କୁକୁର ବୋଧେ ନେଇ ଆସିଛି କଣ।
ଏ ସେଇ କୁକୁର ପକେଇଛି ବୋଧେ, ସେ ଶୋଇଛି।
ବନି, ବନି, ତୁ ପକେଇଥିଲୁ କି ସେଠି ତାଙ୍କ ହେଇ ଯୋଉ ନାଳୁଆ ମୁହଁ କତିରେ ଜରି ପକେଇଥିଲୁ କି ତୁ?
ନା ତ।
ଆଁ? ସତ କଥା କହିବୁ।
ଚାଲ, ମୁଁ କାଇଁ ପକେଇବି?
ପକେଇନୁ? ବଡ ପାଟି କରୁଛନ୍ତି, ପକେଇବୁନି ମୁଁ କହିଦେଲି। ଏଇଟା ଥାଉ, ମୁଁ ପଛରେ ନେଇକି ପକେଇବି। ତ ସାଙ୍ଗମାନେ, ଚୁଲି ଲାଗିଗଲା, ଦେଖିପାରୁଥିବେ, ଜାଳ ପକେଇ ଦେଇଛି, ଗୁଣ୍ଡା ପକେଇ ଦେଇଛି, ଲଗେଇ ଦେଇକି ଭାତ ବସେଇ ଦେଇଛି। ପୁରା 2 ଟାଇମ୍ ପାଇଁ ବସେଇ ଦେଇଛି। ସେଇଥିପାଇଁ ବଡ଼ ହାଣ୍ଡିରେ ରାନ୍ଧି ଦେଇଛି। ଆଜି ମାଛ ହବ ନା, ସମସ୍ତେ ବେଶୀ ଲେଖା ଖାଇବେ, ସେଥିପାଇଁ ବଡ଼ ହାଣ୍ଡିରେ ରାନ୍ଧି ଦେଇଛି, ଛୋଟ ହାଣ୍ଡିରେ ହବନି। ଚୁଲି ଟିକେ ଜଳୁଛି ଯେ ଅଳ୍ପ ଅଳ୍ପ ଧୀରେ ଧୀରେ ଜଳୁଛି, ଆଉ ଏଇ ଲଗେଇନି ନା, ସେଥିପାଇଁ। ଗରମରେ ତ ପ୍ରବଳ ଝାଳ ତ ଯାହା ତ ବହୁଛି, ତ ଏଇ ତାର ମୁଣ୍ଡ ଚାଲି। ମୁଁ ପରିବା ପତ୍ର କ'ଣ ବାଗେ। ଏବେ ମୁଁ ଅଦା କାଟିନେଣି, ଦେଖିପାରୁଥିବେ, ଅଦା କାଟିଦେଲିଣି, ରସୁଣ ଛଡ଼େଇ ଦେଲିଣି। ଆଣିକି ମାଛ ଦେଇଦେଲେ, ଦେଇ ଦେଇ କୁଆଡ଼େ ପଳେଇଲେ, ଆସି ଦୌଡ଼ିକି ପୁଣି ଗାଧଉଛନ୍ତି। ଆଜି ତରକାରୀ ରାନ୍ଧିବ ଭଲ।
ବାଳ ରାନ୍ଧିବି, ଖାଇବୁ ତୁ। ଠିକ ରାନ୍ଧିଥାନ୍ତି।
ରାନ୍ଧିବ ଆଜି ଟିକେ?
ହଁ, ମୁଁ ବା ଯିମି ସେ ଚୁଲି କତି ଗାଣ୍ଡି ମରছে, ମୁଁ କହୁନି ନା ତୋତେ। ଏ ଗରମର ଗୋଟା ବେଳେ ଯିମିନି ନା, ଯିମି ନା, ମୁଁ ଯାଉଥିଲି ନା।
ଏଇ ପଟରୁ ବସିକି ରାନ୍ଧିବ ବା।
ହଁ, ସେଇ ପଟରୁ ବା, ମୁଁ ଆଉ କୋଉ ପଟରୁ କହୁଥିଲି? କହୁଥିଲି ବା, ଯିବା ନାକି?
ଯିବନି? ରାନ୍ଧିବନି ନା?
ହୁକାର ଦେ ତା ଭଣେ, କୁକୁର ଖାଉ।
ହଉ, ମୁଁ ରାନ୍ଧିମି, କଣ ହେଲା? ଯେମିତିଆ ଆସିବ ସେମିତିଆ ରାନ୍ଧିବି।
ଟୋଟାଲ ମୋର ମାଛ ପକେଇବୁନି ତରକାର।
ଖାଇବନି?
ନା, ମନା କର ତ, ଖାଇବିନି, ଖାଇବିନି।
କେତେ ଟଙ୍କାର ମାଛ ଆଣିବ?
ସେ ଯେତେ ଟଙ୍କାର ମାଛ ଆଣେ।
ମୁଁ 100 ଟଙ୍କା ଦେଇଛି, ତମର କେତେ ଟଙ୍କା ପକେଇଛ?
କହିମିନି।
କହିବେନି?
ନା, 100 ଟଙ୍କାର ଭାବିନି ମାଛ।
100 ଟଙ୍କାର ମାଛ?
ହଁ, ଖାଇମିନି ଯା।
ଖାଇବେନି?
ନା।
ତ ସାଙ୍ଗମାନେ, ମାଛ ଭଜା ସରିଗଲାଣି। ମାଛ ଭଜା ସରିକି ଏବେ ମସଲାଟା କଷୁଛି, ତରକାରୀ କରିମି।
ମସଲା ଟିକେ।
ସିଏ ତାଙ୍କର କୁଆଡ଼େ ଯାଇଛନ୍ତି ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ମସଲା।
ମସଲା, ଗରମ ଗରମ ମସଲା ଖାଇବ। ଚୁଲି କତିରେ ବସିବା କେତେ କଷ୍ଟ, ଝାଳ ବୋହି ଯାଉଛି, ଯୋଉ ଗରମରେ ଦିହ ହାତ ଜଳି ଯାଉଛି।
ତ ଆଜି ମାଛକୁ ଆଳୁ ପକେଇ ଗୋଟେ ତରକାରୀ କରିଦେମି। ଆଳୁଟା
ଆଳୁ ନ ପକଉନ, ଖାଲି ଝାଲ କରିଦଉନ।
ଝାଲଟା ଭେଟେଇବନି, ରାତି ଖାଇବ ପୁଣି ଏବେ ଖାଇବ।
ମତେ ଟିକେ ମସଲା ଦେ, ଟିକେ ଦେ।
ମସଲା।
କିଛି ପାଗ ଆରେ କର ହେଇନି।
କିଛି ହେଇନାହିଁ ମସଲା, ସେ କେମିତି ହଉଛି ଦେଖୁନ ଖାଇବା ପାଇଁ। ଯା ସେତିକି, ଆଉ କଣ ମେଞ୍ଚେ ଦେବେ ନା କଣ?
ଆଉ ସେ ପକେଇ ନାହିଁ।
ମାଛ ତ ହେଲେ ଖାଇବୁ ନା ଏକାଥରକ। ତ ସାଙ୍ଗମାନେ ଦେଖିପାରୁଥିବେ, ଏତିକି ମାଛ ଅଛି, 2 ଟାଇମ୍ ରନ୍ଧା ହବ। ତ ଆଜି ବହୁତ ଦିନ ପରେ ଆମର ଆଜି ମାଛ ହଉଛି ନା କଣ ବାବୁନୁ? କେତେ ଦିନ ହେଇଗଲାଣି ମାଛ ହେଇନଥିଲା ନା? ଚୁଲିରେ ବି ରୋଷେଇ ହଉଥିଲା।
ଗୋଟେ ମାସ ପାଖାପାଖି ହେଇଗଲାଣି।
ତ ଆଜି ଏତେ ଦିନ ପରେ ମାଛ ହେଇଛି, ତା ଭିତରେ ସେଇଥିପାଇଁ ଚୁଲିରେ ରୋଷେଇ କରୁଛି। ଚୁଲି ରୋଷେଇ ପୁରା ଟେଷ୍ଟ ଲାଗିବ। ଗରମ ହଉ ବରଙ୍ଗ, ଯେତେ କଷ୍ଟ ହଉ ବରଙ୍ଗ, ଚୁଲିରେ ରାନ୍ଧିଛି ଯେମିତି ଭଲ ଲାଗିବ। ଆମ ବାବୁନୁ ଯେମିତି ଖାଇକି ଟିକେ ଖୁସି ହବ। ଆଜି ବହୁତ ତା ମନ ଦୁଃଖ।
ତ ଦେଖ ସାଙ୍ଗ, ମମି ତାର ଏବେ ଆଳୁ କଷିଲାଣି।
ଆଳୁ କଷି ଦେଇକି ପାଣି ଟିକେ ଦେଇଦେମି, ଦେଇ ମାଛଟା ପକେଇଦେବା ଆଉ।
ମୁଁ ପିସ୍ ଏଥର ଖାଇବି, ରାତିକି ନାଞ୍ଜ ଖାଇବି।
ମାଛ ଖାଇବି?
ହୁଁ।
ହଉ।
ଏବେ କିନ୍ତୁ ପିସ୍ ଖାଇବି ମୁଁ, ଯୋଉ ପିସ୍ଟା ଖାଇବି ସେଇ ପିସ୍ଟା ପକେଇବି।
ବନି, ଶୀଘ୍ର ଗାଧା।
ଏ ମମି, ମୁଁ ଆଜି ନୁହେଁ ନା, ଆଜି ଯୋଉ ପିସ୍ଟା ମୁଁ ଖାଇବି ସେଇ ପିସ୍ଟା ପକେଇବି।
ହଉ ଆଉ ଖାଇବୁ ତ ଆଉ ମୁଁ କଣ ମନା କଲି? ହେଲା, ଚାଲ ଟିକେ ପାଣି ନେଇ ଆସିବ। ଏଇ ତାର ଏଇଟା ନେଇ ଆସିବ।
ଦେଖିପାରୁଛ ସାଙ୍ଗମାନେ, ଆମର ଏବେ ମାଛ ସଇଲା।
ହେଇଗଲା। ମସଲା ଲାଷ୍ଟ ମସଲା ଟିକେ ପଡ଼ିଗଲା, ଗରମ ମସଲା। ଆଉ ସିଏ ଖାଇବେ ନ ଖାଇବେ ପୁଣି ଝଗଡ଼ା ମଗଡ଼ା ବାହାରିବ। ଜମା ତ ଆମ ଘରେ ଝଗଡ଼ା ବାହାରୁ ନାହିଁ। ତାଙ୍କ ପାଇଁ 3 ଖଣ୍ଡ ରଖିଦେଇଛି।
3 ଖଣ୍ଡ?
3 ଖଣ୍ଡ ରଖିଛି। ଯଦି ଆମର ଭାଗ ନହେଲା, ଏଥର ଆଉ ଖଣ୍ଡେ ନବା।
ଆମେ ଖଣ୍ଡ ତାଙ୍କୁ 2 ଖଣ୍ଡ ଦବା, 3 ଖଣ୍ଡ ନାହିଁ।
ମୁଁ ପକେଇ ଦେଇଛି, ରଖିଦେଇଛି, ସେ ଖାଇବ ଯଦି ଭଜା ମାଛ। ହେଲା, ବୁଝିପାରିଲି।
ସାଙ୍ଗମାନେ, ବହୁତ ଜୋର ଗରମ ହେଲାଣି ଏଠି।
ପ୍ରବଳ ଗରମ, ପ୍ରବଳ ଗରମ ହଉଛି। ଚୁଲି କତିରେ ତ ଆହୁରି ଗରମ। ମୁଁ ତ ଆହୁରି ମୁହଁ କତିରେ ବସୁନି, ଏଠି ବସି।
45 ଡିଗ୍ରୀ।
ଏତେ ଖରା, ଏତେ ଗରମ।
45 ନା 47 ଏମିତିଆ।
ଚାଲ, ତୁ ଯା ଗାଧେଇ ପଡ଼ିକି ପାଣି ଫାଣି ରଖ, ପାଣି ରଖ, ମୁଁ ଯାଉଛି ଘର ପରିଷ୍କାର କରିଦିଏ। ସାଙ୍ଗମାନେ ଦେଖିପାରୁଥିବେ, ଦି ଭାଇ ଏବେ ଗାଧଉଛନ୍ତି। ଏଇ ଗାଧେଇକା ଭୋକ କଲାଣି, ଖାଇବା ପା। ତ ଟାଇମଟା ଆପଣମାନେ ନିଜେ ଦେଖନ୍ତୁ, ମୋତେ ତ ସବୁ କଥାରେ ଦୋଷ ଦେଉଛନ୍ତି। 1:15 ହେଇଛି, ରନ୍ଧା ମୋର ସରିଗଲା, ଏବେ ଖାଇମୁ। ମୋତେ ତ ସାଙ୍ଗମାନେ ସବୁ କଥାରେ ଦୋଷ ଦେଉଛନ୍ତି, ଆପଣମାନେ ତ ନିଜେ ଦେଖିଲେ। ଟାଇମ୍ ଏବେ 1:15 ହେଇଛି, ମୋର 1 ହେଲାଣି, ରନ୍ଧା ସରିଗଲାଣି। ହେଲା, ଗାଧେଇଲେ ପାଧେଇଲେ 12:30ରୁ କାହିଁକି ତୁ ରାନ୍ଧିନ ଏତେବେଳେ ଯାଏଁ, କାହିଁକି ଇଏ ହେଇନି, କ'ଣ ପାଇଁ ରନ୍ଧା ମୋର ମାନେ ରନ୍ଧା ଡେରି ହୁଏନି, ମୋର ଠିକ୍ ଟାଇମ୍ ରନ୍ଧା, 1 ସୁଦ୍ଧା ମୁଁ ରନ୍ଧା ସାରେ। ତ କ'ଣ ପାଇଁ ମୁଁ ବି ଆଜି ବ୍ୟସ୍ତ ରହିଯାଇଥିଲି କହିବି, ସେଇ କଥାକୁ ଝଗଡ଼ା ଝାଣ୍ଟି ନିଆଁ ଧୁଆ ନଗେଇକି ଗାଧେଇ ପାଧେଇକି ପଳେଇଛନ୍ତି ପିଇବା ପାଇଁ। ପିଇ ଦେଇକି କେତେବେଳେ ଆସିବେ ମୁଁ ଜାଣିନି। ମୁଁ ସେଥିପାଇଁ ତାଙ୍କର ମାଛ ଭଜା କାଢ଼ିକି ରଖିଦେଇ ଆସିଛି, ରଖିଦେଇଛି, ଆମର ତରକାରୀ ରାନ୍ଧିଦେଇଛି, ଆମେ ଖାଇବୁ। ଆଉ ମୁଁ କହିବି ବାବୁର ଅବସ୍ଥା ସେଇ ହିଁ କରିଛନ୍ତି, ହେଲା, ତା ଗାଲର ଅବସ୍ଥା ସେଇ ହିଁ କରିଛନ୍ତି। ମୁଁ କହିବି ସବୁ କଥା। ମାନେ ଆଜି ସେ ପୁରା ପାଗଳ ଭଳିଆ ହେଉଛନ୍ତି ପିଇବା ପାଇଁ। ସକାଳେ ମିଳେନି ନା କ'ଣ, ସେ ପାଗଳ ଭଳିଆ ଖାଲି ୟାକୁ ମାର, ତାକୁ ମାର, ତାକୁ ମାର, ଭାଷା ଅଭାଷା ରଖେଇ ଗୋଟେ ଜିନିଷ ଆଣିଥିନୁ, ଶାନ୍ତିର ଖାଇଥାନ୍ତୁ, ଭିଡ଼ିଓ କରିଥାନ୍ତୁ, ସର୍ଟ ଭିଡ଼ିଓ ମୋଟ ଭିଡ଼ିଓ, ପଇସା ପତ୍ର ଦେନି, ସବୁ କନି, କିନ୍ତୁ ଶାନ୍ତି ହିଁ ନାହିଁ, ଶାନ୍ତି ନାହିଁ। ଘରେ ନିଆଁ ଥୁଆ ଝଗଡ଼ା ଝାଣ୍ଟି। ମୋ ଜୀବନରେ କେବେ ବି ଶାନ୍ତି ଆସିବନି, ଯେତେ ଭଲ ଭାବିନେ ବି ଭଲ ହିଁ ହେବନି। ବହୁତ ଭାବୁଥିଲି ସର୍ଟ ଭିଡ଼ିଓ ଆମେ ମାଛର ନେଇକି ମାନେ ଚୁଲିରେ ରୋଷେଇ କରିମି, ଭିଡ଼ିଓ ଭଲସେ କରିମି, କିଛି ହେଲାନି। ଯିଏ ଯେଉଁ ମଣିଷ ନା, ସେ କେବେ ଜୀବନ ସୁଧରିବନି। ଆଉ ଛୁଆ ପିଲା ସ୍ତ୍ରୀ ଦେଖିନି ତାହେଲେ ଉତ୍ପାତ ହୁଅନ୍ତି, ଉତ୍ପାତ ହୁଅନ୍ତି। ଭଲ ଖାଇଦେବେ, ଭଲ ପିନ୍ଧିଦେବେ, ଟଙ୍କା ଦେଇତେ ଦେଇତେ ବି ଶାନ୍ତି ନାହିଁ ଜୀବନ। ଗାଧୋଇ ସାରିଲି ନା? ହଁ, ଚାଲ ଖାଇବା ଚାଲ। ସେ ଯାଇଥାନ୍ତେ, ସେ ପଳେଇଛନ୍ତି ସାଇକେଲ ନେଇ, ପୁଣି ପିଇବା ନେଇକି ଯାଇଛନ୍ତି। ହଁ, ପିଇବା ନେଇକି ଯାଇଛନ୍ତି ତ। ଗାଧୋଇ ପଡ଼ିକି ସଜବାଜ ହେଇ ବାହାରିକି ସାଇକେଲ ଧରିକି ବାହାରିଗଲେ। ମାଛ ତରକାରୀ।
ନେଇଯା। ଟିକେ ମାଛ ତରକାରୀଟା ଦେଖେଇଦେନ ଦେଖିବା।
ରହିଥା, ର ର, ପୁରା ଜାଗା ଆଣେ ତଳ ଠିକ ନାହିଁ, ଗଡ଼ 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 ହଉଛି।
ୱାଓ ଭାଇ, ପୁରା ବାମ୍ଫ ମାନେ କି ବାସ୍ନା!
ଦେ ଗୋଟେ ଖାଇଦିଏ।
ଏ, ଗରମ ପୁରା। ଫ୍ୟାନ୍ ଚଲେଇ ଦିଅ, ଫ୍ୟାନ୍ ଚଲେଇ
ଉଠ ଉଠ, ହାତ ଉଠା। ଏବେ ତାର ମାଛ ରନ୍ଧା ସଇଲା। ବନି ତାର ଏଇଠି ମୁଣ୍ଡ ପୁଛିନି, ମୁଁ ବି ମୁଣ୍ଡ ପୁଛିନି। ଏବେ ଆମେ ଗାଧେଇ ପୁଧେଇକି ଆଇନୁ। ମମି, ଆମକୁ ଟିକେ ଦେଖେଇଦେନ।
ଓଲା ଦେଖୁଛି।
ବେ ଭାଇ, ଗୋଟେ ଜିନିଷ ଦେଖିବୁ ନା?
ହଉ ହଉ। ଆମେ ସାଙ୍ଗମାନେ ଗାଧେଇ ସାରିଲୁଣି। ବନି ଭିତରେ ଗାଧେଇ ସାରିଲାଣି। ଏଇଠି ତାର କଣ ଫ୍ୟାନ୍ର କାମ ଚାଲିଛି। ତାହେଲେ ଆମେ ଜାମା ପିନ୍ଧିଦେବା।
କି ମାଡ଼ ଦେମି?
ହଁ, ସେଇ ମାଡ଼ ଦେବା କଥାଟା ଜାଣିଛ।
ଓ।
ପକେଇ ଦେଇ ତେଲ ପକେଇକି ଖାଇଲ ତ?
ହଁ।
ହଁ, ଯାଇଥିଲ ବା ସେଇଦିନ ଗାଧେଇ।
ଖାଇମିନି, ଭାତ ଖାଇମିନି।
ଆଉ ମୁଁ ବାହା ଏତେଟା ବାଢିନି।
ଖାଇମିନି ବା।
କୋଉଠି ଖାଇଦେଇ?
ମୋର ଖାଇକି ଆଇନି, ଖାଇମିନି ମୁଁ, ଯା।
ହବନି ଏଇଟା ତ।
ଖାଇମିନି। ତମ ଭାତ ମୋ ଦରକାର ନାହିଁ, ମୋ ବାଳ ଭାତ ଆଜ୍ଞାର ମା ଆଜ୍ଞା 36 ମା ଆଜ୍ଞା ତୁ ଗୋଟେ।
ସମସ୍ତଙ୍କୁ ପାରିବୁ, କିନ୍ତୁ ମଦୁଆ ଲୋକଙ୍କୁ ପାରିବୁ ନା, ଏଇଟା କିନ୍ତୁ ସତ କଥା।
ସତ କଥା?
ହଁ।
ଆଁ?
ହଁ।
ମୁଁ ଯେତେବେଳେ ବସିକି କରୁଥୁନି, ମାନେ ୟା ଆଇଡି କଣ ହେଲାଣି?
ହଁ। ମୋ ଆଇଡି ଦେଖୁଛୁ କଣ ହେଲା?
ର, ତୁ ମତେ ଆଗେ କହିତା ମା ଦୁଚୁ ତୁ।
ପୁରୁଷ କେହି ଖାଇନାହାନ୍ତି, ଆମର କେହି ଖାଇନୁ, ଯାଅ।
ଫେର? ଫେର କଥା କହୁଛୁ? ଆଁ, ମୁଁ ଦେଖିନି ଯେତେବେଳେ ତୁ ମୋବାଇଲ ଭିଡ଼ିଲୁ, ୟାର କଣ ହେଲାଣି, ୟା ମୋବାଇଲ ଆଇଡି କି ୟାକୁ କଣ କଲେଣି। ତୁ ଯେତେବେଳେ ଭିଡ଼ିଲୁ, ମୁଁ ବାଧ୍ୟ ହେଇଗନି କାମ କରତେ। ତାହେଲେ ମୁଁ କାମ କରୁ କରୁ ତୁ କଣ କହୁଛୁ ନା ୟାର ଖାଲି ଖାଇବା କଥା, ରାନ୍ଧିବା କଥା, ଖାଇବା କଥା। ମୋର ପଳେଇନି।
ଭଲ କରୁଛୁ।
ତାହେଲେ ମୋର କାମ କିଛି ଅଛି? ମୁଁ କାଲି ସକାଳୁ କାମ ପଳେଇବି କୁଆଡେ। ମୋ ଯୋଉ କାମଟା କିଏ କରିବ?
ହଁ, କାମ କଲେ ସିନା ପିଇବ, ପିଇବ। କାମ କଲେ ସିନା ଟଙ୍କାଟା ଆଣିଲେ ପିଇବ।
ତାହେଲେ ମୋ କାମଟା କିଏ କରିବ? ମୋ ଜାମା ସଫା କିଏ କରିବ?
ମୁଁ ତ ଜମା କିଛି କରୁନି।
ନା, ତୁ ଯଦି କଥା ମୁଁ କାଇଁ କନି, କାଇଁ କଲୁ? ବୁଝିଲ ନା, ଘରେ ବସି ଝଗଡା କରିବୁନି।
ହଁ, ମୁଁ ଝଗଡା କରୁଛି? ତମ ପାଖେ କେତେ ଭଲ ଲୋକ।
ତୁ ଝଗଡା କରୁନୁ?
ଆମେ ଜାଣିଛୁ।
ତାହେଲେ ଚାରି ଜଣ ପଚାରିବା ଚାଲି।
ଯାଉନ ପଚାରିବ।
ଆଁ?
ଯୋଉ କାମ ଗୁଡା କରୁଛ, ଯୋଉ ପିଇବା ନେଇକି ପାଗଳା ହେଇକି ଘରେ ଯୋଉ ଅଶାନ୍ତି କାଢୁଛ।
ଅଶାନ୍ତି ମୁଁ କରୁଛି? ଅଶାନ୍ତି ମୁଁ କରୁଛି?
3ଟା 4ଟା ବାଜିଲା ବେଳକୁ ବର୍ଷା କେମିତି ପୁରା ଅନ୍ଧାର କରିକି ଆସୁଛି, ଦେଖିପାରୁଥିବେ। ଘଡ଼ଘଡ଼ି କେତେ ଜୋର ମାରୁଛି। ମୁଁ ୟାକୁ କହୁଛି ପଳେଇ ଚାଲ, ପୁରା ଅନ୍ଧାର କରିଦେଲାଣି, ପଳେଇ ଚାଲ, କେତେବେଳେ ବର୍ଷା ଢାଳିବ, ଶୁଣିବାର ନାହିଁ। ଓଇ, ଭାଇକି ନେଇଗଲି ନା, ଚାଲ। ବିଜୁଳି ମାରିଲାଣି, ଶୁଣିବାର ନାହିଁ। ଏ ଛୁଆଟା ପୁରା ଅନ୍ଧାର କରିଦେଲାଣି। ସାଙ୍ଗମାନେ, ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ କମେଣ୍ଟରେ ନିହାତି ସାଙ୍ଗମାନେ ଜଣେଇବେ। ଆମ ଏରିଆରେ ତ କେତେ ଦିନ ହେଲା ବର୍ଷା ତ ଆସୁଛି। ତାପରେ 2-4 ଦିନ ତଳେ ମାନେ ହେଇଥିଲା, ପୁଣି ଟିକେ ଏଇ 2 ଦିନ ହେଲା ବନ୍ଦ ଥିଲା। ଆଜି ଦେଖିଲା ବେଳକୁ ହେଇ ପୁଣି ଅନ୍ଧାର କରିଦେଇଛି। 3ଟା ନହେଲେ 4ଟା ବାଜିଲା ବେଳକୁ ବଡ଼ ଜୋର ପଳେଇ ଆସିଛି ପୁରା। କ'ଣ ହେଲା ବେ? ସେ ନା କାଢିବ ପା, ମୁଁ ଜାଣି। ଇଏ ଦେଖିପାରୁଥିବେ ସାଙ୍ଗମାନେ, ବାବୁନୁକୁ ବର୍ଷା ଆଇଲାଣି ବୋଲି ଅନ୍ଧାର ହେଇଗଲାଣି, ତାକୁ ଡାକିକି ନେଇ ପଳେଇଗନି। ସିଏ ଯିବା କଥା ନା ଧରୁନି। ବିଜୁଳି ମାରୁଛି, ସେ ଶୁଣୁନି। ତୁ ବାବୁନୁ ପଳେଇ ଚାଲିନି ଆମର। ସେ କ'ଣ କରୁଛି ଏଠି, କେତେ ରହିକି ନା କାଢୁଛି, କାଢୁଥାଉ। ସେଇମାନେ ମାରିବେ ନା ଠିକ୍ ସାଇଜ ହେଇଯିବ ହେଲା ନା କ'ଣ। ଦେଖିପାରୁଥିବେ ସାଙ୍ଗମାନେ, ବିଜୁଳି ମାରୁଛି। ଆମର ଏଇପଟର 2ଟା ନଡ଼ିଆ ଗଛ ସାଙ୍ଗମାନେ, ବିଜୁଳି ସେଦିନ ମାଇଲା ପହରଦିନ, ପୁରା ନଡ଼ିଆ ଗଛ କେମିତି ଅବସ୍ଥା କରିଛି ଦେଖିବେ। ମାରି ଦେଇଛି 2ଟା ଆଗେ ନଡ଼ିଆ ଗଛ, ମୁଁ ଦେଖୁଛି। ଏ ଦେଖିପାରୁଥିବେ ସାଙ୍ଗମାନେ, ଏ ନଡ଼ିଆ ଗଛ ଗୋଟେ ବଡ଼ଟା, ତା ପାଖକୁ ଦେଖିପାରୁଥିବେ ଏଇ ନଡ଼ିଆ ଗଛ। ଏଇ ବିଜୁଳି ମାରି କ'ଣ ଅବସ୍ଥା କରୁଛି। ଏଇ ନଡ଼ିଆ ଗଛଟା ଭଲ ଅଛି। କେତେବେଳେ କ'ଣ ହବ କହିହବନି। ସବୁ ବାଉଙ୍ଗା ଏଇନେ ବାବୁନ ବାଉଙ୍ଗା ଫାଉଙ୍ଗା ଖସୁଛି ନା ନଡ଼ିଆ ଗଛରୁ? ନଡ଼ିଆ ଗଛରୁ ନଡ଼ିଆ ବାଉଙ୍ଗା ସବୁ ଖସୁଛି ନା ମୂଳ ଗଛର। ବିଜୁଳି ମାରିଦେଲା ଯୋଉ ପହର ଦିନ ବର୍ଷା ହେଇଥିଲା, ବିଜୁଳି ପ୍ରବଳ ମାରି। ପଳେଇ ଚାଲ, ସେ ନ ଆଇଲା ନାହିଁ। କଲରା ମଞ୍ଜିକି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏ ଚୁଲି ଧାପର ଟିକେ ଶୁଖେଇ ଦେଇଛି, ଛଡ଼ଉଛନ୍ତି। ତ ସାଙ୍ଗମାନେ, ମୁଁ କହିଥିଲି
ମୁଁ ବେଶୀ କାମ କରୁଛି, ଏଇଥିପାଇଁ ପୁରା ହେଇଯାଇଛି।
କାହିଁକି ରହବନି ଟିକେ। ଆଜି କାହିଁକି ଆମ ଘରେ ମୂଷା କେମିତି ହଉଛନ୍ତି ଦେଖିପାରୁଥିବେ, ତିନି ଚାରିଟା ମୂଷା କେମିତି ହଉଛନ୍ତି ଆଜି, କାହିଁକି ସେ ଏମିତି ହଉଛନ୍ତି ସାଙ୍ଗମାନେ, ମୁଁ କହିଦେଉଛି ପ୍ରଥମରୁ ସେ କ'ଣ ପାଇଁ ଏମିତି ହଉଛନ୍ତି। ପ୍ରଥମରୁ ସକାଳୁ ଯାଆନ୍ତି ଯୋଉ ପିଇବା ପାଇଁ, ତ ଆଜି କ'ଣ ସକାଳେ ସେ ବାଲି ବୋହୁଥିଲେ। ଆମର ବର୍ଷା ହେଲେ କାଦୁଅ ହେଇଯାଉଛି ବୋଲି ସେଠି ବାଲି ବୋଇଲେ। ବାଲି ବୋଇଲା ବେଳକୁ ଡେରି ହେଇଗଲା। ତାପରେ ଟିକେ ମୁଁ କହିଲି, ଟିକେ ମୋ ସହିତ ଭିଡ଼ିଓ ବନା ଆଉ ଇନଷ୍ଟାଗ୍ରାମ ପାଇଁ। ତ କେତେ କହିବାର ମୁଁ କହିଲି ବି, ନହେଲେ ତ ମୁଁ ପଇସା ନହେଲେ ଦେବି 20 ଟଙ୍କା କି ନହେଲେ 50 ଟଙ୍କା ଦେବି, ଟିକେ କର ଭିଡ଼ିଓ, କାରଣ ମିଶିକି ଗୋଟେ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିବା ପାଇଁ ଭିଡ଼ିଓରେ ଭଲ ଲାଗୁଛି। ଆଉ ଏମିତି ମୋ ଛୁଆକୁ ଧରିକି କେତେ ଭିଡ଼ିଓ କରିବି, ତାଙ୍କୁ କହିଲି। କେତେ ବାଧ୍ୟ କରିବାର ହଁ କଲେ। କିନ୍ତୁ ସେ ଭିଡ଼ିଓ କରିବା ଭିତର, କାରଣ ଗୋଟେ ଥର କିଛି କେବେ ହେଇଯାଏନି, କରିବା ଭିତରେ ଟିକେ ଲେଟ୍ ହେଇଗଲା। ବନି ଟିକେ ରହ। ଲେଟ୍ ହେଇଗଲା ଯେମିତି ମାନେ ପୁରା ପାଗଳା ହେଇକି ବାବୁନକୁ ବି ଦୌଡ଼ି ଆଇଲେ ମାରିବା ପାଇଁ। ସିଏ କେତେବେଳେ ସିଏ ଠିକ୍, ଆମେ ଠିକ୍ କରିଦେଉଥିଲେ, ମାନେ ବାବୁନୁ କ୍ୟାମେରା ଟିକେ ଧରିବା ଏପଟ ସେପଟ କରିଦେଉଥିଲା। କେତେବେଳେ ହେଉଛି ମାନେ କ୍ୟାମେରା ଠିକ୍ ଥିଲା, ଆମେ ଏଇଭଳିଆ ଏମିତି ଟାଇମ୍ ହେଇଗଲା ଯେମିତି ସେଇଠୁ ବାବୁନକୁ ମାରଧର କରତା ଆଇଲେ। ମୁଁ ସେଇଠୁ ତାପରେ ବି ତାଙ୍କୁ ଅଟକେଇଲି। ମୁଁ କହିଲି, ନା, ମୁଁ ଖାଇବିନି, ତୁ ଖା। ତାପରେ ଅଟକେଇଲି। ତାପରେ ଆମର ଯାହା ବି ଭିଡ଼ିଓ କଲୁ, କଲାବେଳକୁ ମାନେ ସେଇଟା ଟିକେ ଡେରି ହେଇଗଲା।
ଡେରି ହେଇଗଲା ଯେମିତି ସେଠୁ ସେ ପଳେଇଲେ। ପଳେଇଲେ ଯାଇକି ତ ଯେଉଁଟା ସକାଳୁ ଉଠିକି ମୁହଁ ଧୋଇକି ଯାଇକି ଆଗେ ପିଅନ୍ତି, ସେଇଟା କ'ଣ ଥିଲାନି, ସରିଯାଇଛି ନା କ'ଣ। ମାନେ ତାପରେ ମାନେ ସିଏ ଯାହା କହୁଛନ୍ତି ଥିଲାନି, ସରିଯାଇଛି, ଭଗବାନ ଆମେ ଜାଣି ହିଁ ନାହୁଁ। ଆମେ ଜାଣିଛୁ ସେ ସକାଳୁ ଉଠିବେ, ଆଗେ ଦାନ୍ତ ଘଷିବେ, ଯିବେ ସେ ଜାଗା ମୁଣ୍ଡକୁ ହେଲା। ତାପରେ ସେ ସେଠୁ ଆସିକି କହିଲେ ଯେତେବେଳେ, ତାପରେ ଆସିଲେ କିଛି ସମୟ ପରେ ଆସିକି କହିଲେ ଏମିତିଆ ନାହିଁ ଆଉ ମାଛ ଦେ, ମୁଁ ପଇସା ଦେ, ମାଛ ଆଣି। ସେଠୁ ମୁଁ ଦେଲି। ତାପରେ ସେଠିକି ଯାଇଛନ୍ତି, ସେଠି ତାଙ୍କର ପାଇଲେ କି ନ ପାଇଲେ କି ପିଇକି ଆଇଲେ କ'ଣ ମୁଁ ଜାଣିନି। ସେ ଆଇଲେ ପକେଇ ଦେଇକି, ତେଲ ପକେଇ ଦେଇକି ଆଇଲେ, ମାଛ ଦେଲେ, ଦେଇ ଦେଇକି ମୋବାଇଲଟାକୁ କ'ଣ ଟିପିଲେ ହେଲା। ହଁ, ସେଠି ସେଇଠି ତେଲ ପକେଇ ଦେଇକି ସେ ଆଇଲେ। ଆସି ମୋବାଇଲର ଫଙ୍କସନ୍ ହିଁ ତମେ କିଛି ଜାଣିନ, ତ ମୋବାଇଲଟାରେ ଯାହା ପାରେ ତାହା ଟିପି ଦେଉଛ ହେଲା। ଯେଉଁଟା ଫଟୋ ମାରୁଥିଲେ ସେ ଫଟୋଟା ମାନେ ମେନ୍ କ୍ୟାମେରାରେ ମରାଯାଏ, ନ ମାରିକି ସେ ସ୍ନାପଚାଟ୍ରେ ମାରିଛନ୍ତି। ତ ଫଟୋଟା ସେ ସେମିତି ମାନେ ଯାଉ ହିଁ ନାହିଁ। ତ ଆଣିଲେ ମୋବାଇଲଟା ମୋ ଦେଖି ଫୋପାଡ଼ି ଦେଲେ, ଦେଖ ସେ ମୋବାଇଲ ଟିପି ଟିପିକି ସେ ଛୁଆ ହିଁ ମୋବାଇଲ ଖରାପ କରୁଛନ୍ତି କହିକି ଟ୍ୟୁସନ୍ ହେଉଛନ୍ତି। ତାଙ୍କ ଦିଦି ଅଛନ୍ତି, କନ ମୁଳିକି ବାବୁନକୁ ତ ବନି। ତାପରେ ବାବୁନର ତ ଅବସ୍ଥା ମୁଁ ଦେଖେଇଥିଲି, ବନିର ଅବସ୍ଥା ଦେଖିନଥିଲି। ମାନେ ସେ ଯେଉଁ ପିଇବା ରାଗଟାକୁ ଛୁଆଙ୍କ ଉପରେ ଛଡ଼େଇଲେ। ତାପରେ ଆଉ ମୋ ଉପରେ ଚିଡ଼ଚିଡ଼ ଚିଡ଼ଚିଡ଼ ହେବା ଆରମ୍ଭ କଲେ। ମୋର ଏଣେ ସେତେବେଳକୁ ଇନଷ୍ଟା ଭିଡ଼ିଓ ପକେଇଲା ବେଳକୁ ମୋର ଏଣେ ଯାଉନି, ମୋ ଆଇଡ଼ି ହ୍ୟାକ୍ ହେଇଯାଇଛି ବୋଲି ମୋ ମୁଣ୍ଡ ଏଣେ ଟେନସନ୍। ମୁଁ ଏଣେ କ'ଣ କରିମି କ'ଣ ନାହିଁ, କେମିତି ଭିଡ଼ିଓ ଦେଖି କେମିତି ଠିକ୍ଠାକ୍ କରିମି, ମୋ ମୁଣ୍ଡ ଟେନସନ୍। କେତେ କଷ୍ଟ କନେ ସାଙ୍ଗମାନେ ଗୋଟେ ଆଇଡ଼ି ମାନେ ଏତିକି ବାଟ ନେଇକି ଆସୁଛି ହେଲା। ଯେଉଁ 40-45 ହଜାର ମୁଁ କେତେ କଷ୍ଟ କରିକି ସେତିକି ବାଟ ଆସିଛି, ଜିରୋରୁ କୁହନ୍ତି ନା ଏତିକି ବାଟ ଆଣିଛି। ତାହେଲେ ଏଇ ମା ଛୁଆ ଭିଡ଼ିଓ ମିଡ଼ିଓ କରି ପରିଶ୍ରମ କରି କେତେ ଷ୍ଟ୍ରଗଲ୍ କରା ପରେ ଏତିକି ବାଟ। ତା ଭିତରେ ମୋ ଆଇଡ଼ି ହ୍ୟାକ୍ ମେକ୍ ହେଇଯାଇଛି। ମୁଁ ୟା କତିକି ଫଟୋ ଛାଡ଼, ତାକୁ ଫୋନ୍ କର, ଏକୁ ଫୋନ୍ କର, ଦୁନିଆ ମୋ ମୁଣ୍ଡ। ସିଏ ଆଣେ ମାଛ ନେଇକି ଆଇଲେ, ରାନ୍ଧୁନୁ ରାନ୍ଧୁନୁ। ମୁଁ ସେଇଠୁ ତାଙ୍କୁ କହିଲି, ତମର ଖାଲି ରାନ୍ଧିବା ଚିନ୍ତା, ଖାଇବା ଚିନ୍ତା ନା। ଏଇ କଥା ମାନେ ହେଲା ଯେମିତି ସେଠୁ ଛିନଛାଟ ସେଠୁ ପଳେଇଗଲା, ମୁଣ୍ଡ କରି ସେଠୁ ପଳେଇଗଲା। ତାପରେ ମୁଁ ଆଉ କିଛି କହିନି ଯେ ତାଙ୍କ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ। ମୁଁ ରୋଷେଇବାସ କରିନି, କରିବା ଆରମ୍ଭ କରିନି। ଆଇଲେ ଆସିବି କେଁ କାଁ କେଁ କାଁ, ଆଉ ପାଟି ମୁଣ୍ଡ ମାନେ ବନ୍ଦ ନାହିଁ। ତାପରେ ବି ସେ ଖାଇଲେ ହିଁ ନାହିଁ, ନ ଖାଇଲେ ନାହିଁ। ତାଙ୍କର ରାତି ପାଇଁ ରୋଷେଇବାସ ହେଇକି ରହିଛି, କ'ଣ କରୁଛନ୍ତି କ'ଣ ନାହିଁ ମାନେ ଦେଖାଯିବ। ଆଉ ମୁଁ ଆଉ କ'ଣ କରିପାରିବି? ଯିଏ ଯେଉଁ ଭଳିଆ ମଣିଷ ସେ କେବେ ବଦଳିବନି। ସବୁ ବୁଲିବାଲି ଆସି ମୋ ମୁଣ୍ଡ ଲଦା। ମୁଁ ହିଁ ଜାଣିଛି କେତେ ଷ୍ଟ୍ରଗଲ୍ କରି, କେତେ କଷ୍ଟ କରିକି ମୁଁ ଏ ଫେସବୁକ୍ରେ ଆସିକି ଲକ୍ଷେ ପାର କରିଛି ଆଇଡ଼ି, କେତେ କଷ୍ଟ। ଇନଷ୍ଟାଗ୍ରାମରେ 40-45 ହଜାର କେତେ କଷ୍ଟ, ଆଉ ତା ଭିତରେ ୟୁଟ୍ୟୁବରେ ଏତିକି କଷ୍ଟ। ଗୋଟେ ନାରୀ କୁହନ୍ତି ନା ସୋସିଆଲ ମିଡ଼ିଆରେ ଏକଲା ସଂଘର୍ଷ କରିକି ମାନେ ଏତିକି ବାଟ ଷ୍ଟ୍ରଗଲ୍ କରିକି ଆସିବା, ସିଏ ହିଁ ଜାଣିଛି ହେଲା କେତେ କଷ୍ଟ କରିକି ଏତିକି ବାଟ ଆସିବା ଛୋଟିଆ କଥା ନୁହଁ। ଲୋକ କୁହନ୍ତିନି ନା 100 ବି ଫଲୋଅର୍ସ କରିପାରୁନାହାନ୍ତି। ତାହେଲେ ମୋ ଆଇଡ଼ିଟା ଯଦି ଚାଲିଯିବ, ତାହେଲେ ମୋତେ ଭୋକ ଶୋଷ ମୋର ସବୁ ପୁରା ବନ୍ଦ ହେଇଯାଇଥିଲା। କ'ଣ କରିମି, କେମିତି କ'ଣ କରିମି, ଭିଡ଼ିଓ ମିଡ଼ିଓ ଗୋଟେ ଭିଡ଼ିଓରେ କେବେ ସବୁ କିଛି ଜାଣିହୁଏନି, ଦୁଇଟା ଚାରିଟା ଭିଡ଼ିଓ ଦେଖିଲେ ହିଁ ସବୁ କିଛି ବୁଝିପାରିବୁ। ଦେଖ, ଏକୁ ପଚାରେ ତାକୁ ପଚାରେ ନା, ତାଙ୍କର ଖାଲି ତୁ ରାନ୍ଧିଦେ, ଆଣିକି ପହଞ୍ଚେଇଦେନି, ରାନ୍ଧ, ଖାଇଦେମି, ଶୋଇଯିମି। ତାହେଲେ ଟଙ୍କାଟା ଯେଉଁ ବାଟେ ଇନକମ୍ ହେଉଛି ତାକୁ ପୁଣି ଦେଖିତେ ପଡ଼ିବ ନା ନାହିଁ? ତମେ ଯଦି ଦଉଥାନ୍ତ କାହିଁକି ଆମେ ୟା ଭିତରେ ପଶିଥାନ୍ତୁ, କାହିଁକି ଏତେ ଆଜି ହଇରାଣ ମଇରାଣ ହେଇଥାନ୍ତୁ? ତମେ ଯଦି ପରିବାରଟାକୁ ଚଳେଇଥାନ୍ତ, ଛୁଆ ପିଲା ଆମକୁ ଯଦି ଭଲରେ ରଖିଥାନ୍ତ। ତମେ ତ ଦେଲ ହିଁ ନାହିଁ। ଆମେ ଯେଉଁଠିକି 2 ଦିନ 4 ଦିନ ଲେଖା ଉପାସ ରହିନୁ, ଯେଉଁ ଖାଇବା ପିଇବା ପାଇଁ ଯେଉଁ ହଇରାଣ, କାନ୍ଦୁ କାନ୍ଦୁ ଆମ ଜୀବନ ଯାଇଛି କୁହନ୍ତିନି ନା, ଯେଉଁ ହଇରାଣ, ସେ ରାତି ସେ ଦିନ ମୁଁ ଭୁଲି ଯିବାକୁ ଚାହୁଁଛି। ସେଗୁଡ଼ା ସବୁ ମନେ ଡର କିନ୍ତୁ ଛାତିର ଗାର ହେଇକି ରହିଛି। ତ ଆଜି ଆମେ ଏଇ ସୋସିଆଲ ମିଡ଼ିଆକୁ ଓହ୍ଲେଇଛୁ ବୋଲିକି କିଛି ନହେଲେ ଆମେ ଗଣ୍ଡେ ଭଲରେ ଖାଇପାରୁଛୁ ହେଲା, ଆଉ କିଛି ନ କରିପାରୁ, ମାନେ ଭଲ ପାଇବା ସପୋର୍ଟ ମିଳିଛି ବୋଲି ଆମକୁ ଆମ କଷ୍ଟଟା ଆମ ଦୁଃଖଟା ଆମେ ଯେଉଁ ହିସାବ ରହୁଛୁ ଦେଖିଛୁ। କିନ୍ତୁ ଆମର ବୁଝିବାର ନାହିଁ, ସୁଝିବାର ନାହିଁ। ଖାଲି ଯେଉଁ ଆଡ଼ୁ ବୁଲି ଆସିନି, ଭଲ ମନ୍ଦ ଯାହା ମିଳିଲା ଦିଅ, ମୁଁ ଖାଇଦେମି, ସୁଝିମି, ପୁଣି ନହେଲେ ପଳେଇମି, ନହେଲେ ପିଇମି, ନ ମିଳିଲେ ପାଗଳ ଭଳିଆ ହେମି। ୟା ଉପରେ ରାଗ ସୁଝିମି, ତା ଉପରେ ରାଗ ସୁଝିମି, କେତେବେଳେ ମା ଉପରେ କେତେବେଳେ ଛୁଆ। ଏଇଆ ଥିଲା ସାଙ୍ଗମାନେ, ଝଗଡ଼ା ହେଇଥିଲା। ଆଉ କ'ଣ କହିବି, ଲମ୍ବା ଭିଡ଼ିଓ, ମୁଣ୍ଡ ବି ଭଲ ନାହିଁ, ମୁଁ ମନ ଟେନସନ୍ ଅଛି। ସିନା କୁଆଡ଼େ ଯାଇଛନ୍ତି, ଟିକେ ଶୋଇଲେ ଶୋଇକି କୁଆଡ଼େ ଯାଇଛନ୍ତି, ଆସନ୍ତୁ କ'ଣ କରୁଛନ୍ତି ରାତି କ'ଣ ନାହିଁ। ତ ରହୁଛି ସାଙ୍ଗମାନେ।